ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଆଜି ଆମେ ଯାଉଛୁ ଘଟ ବୋହିବା ପାଇଁ, ଯେଉଁଟାକି ହନୁମାନଜୀଙ୍କର ମନ୍ଦିର, ତାଙ୍କର ପ୍ରତିଷ୍ଠା ଆଉ ମନ୍ଦିର ପ୍ରତିଷ୍ଠାର ଘଟ ବୋହିବା ଆଉ ଘଟ ବୁହା କରାଉଛନ୍ତି ସେଇଠି। ତ ସେଇଠି ଆମେ ବି ଯାଇଛୁ ଘଟ ବୋହିବା ପାଇଁ। ତ ଦେଖୁନ୍, ସମସ୍ତେ ବାହାରିଲେଣି, ସମସ୍ତ ତାଙ୍କ ନିଜ ନିଜର ଘଟ ନେଇକି ଆଉ ବାହାରିଲେ ସବୁ ନଦୀକୁ ପାଣି ଆଣିବା ପାଇଁ। ଏଇଠି ଦେଖୁନ୍, ଆମେ ନଦୀ ବି ପହଞ୍ଚିଗଲେ। ନଦୀ ପହଞ୍ଚିଲା ପରେ ଏଠି ହେଲା ପୂଜା ହେବ ଆଉ ଘଟରେ ପାଣି ଭର୍ତ୍ତି କରିକି ସବୁ ବୋହିକି ଆସିବେ। ତ ନଦୀ ବାଲି ବି ଏତେ ଜୋରରେ ତାତିଛି ନା, ବହୁତ ଗରମ ହେଇଯାଇଛି, ଖରା ବହୁତ ଦେଉଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେଇକି ଯିବେ ନିହାତି, ଜମାରୁ ଭୁଲିବେନି। ତ ଦେଖୁନ୍, ଏପଟେ ସମସ୍ତେ ବସିଛନ୍ତି, ଏବେ ପୂଜା ହେବ। ପୂଜା ହେଇସାରିଲା ପରେ ଯେଉଁମାନେ ହର୍ତ୍ତା କର୍ତ୍ତା ଅଛନ୍ତି ତାଙ୍କର ଆଗେ ପାଣି ଭର୍ତ୍ତି ହେବ, ତାଙ୍କର ଘଟରେ ପାଣି ଭରିବେ, ତାପରେ ଯାଇକି ପୂଜା କରିବେ। ଦେଖ, ପୂଜା ବି ସରିଗଲାଣି। ପୂଜା ସରିକି ଏଠି ପାଣି ସବୁ ଘଟରେ ସବୁ ପୂରେଇଲେ, ନିଜେ ନିଜେ ସବୁ ନିଜେ ପୂରେଇକି ପୁଣି ଏଇଠି ବସିଲେ ପୂଜା କରିବା ପାଇଁ। ଏଠି ପୂଜା ହେବ, ତାପରେ ଯାଇକି ଘଟ ବୋହିକି ସମସ୍ତେ ଯିବେ, ଫେରିବେ। ତ ସମସ୍ତେ ଘଟରେ ପାଣି ଭର୍ତ୍ତି କରିସାରିକି ଯାହା ଯେମିତି ଘଟ ଧରିକି ବସିଛନ୍ତି। ତାପରେ ନନା ଏଠି ପୂଜା କରୁଛନ୍ତି।
ବାପରେ, ଏତେ ଗରମ!
ଏପଟେ ପୂଜା ସରିଲା। ପୂଜା ସରିଲା ପରେ ଏପଟେ ସମସ୍ତେ ଦେଖୁନ୍, ଯେମିତି ଘଟ ବୋହିକି ସବୁ ଲାଇନରେ ଚାଲିଲେ, ସମସ୍ତେ ଫେରୁଛନ୍ତି। ଆଉ ଖରା ବି ଏତେ ଜୋରରେ ହେଇଥିଲା ନା, ବହୁତ ଜୋରରେ ହେଇଥିଲା। ଭୂଇଁ ଏତେ ରାସ୍ତା ବି ବହୁତ ଗରମ ହେଇଯାଇଥିଲା। ଏତେ କଷ୍ଟ ବି ଲାଗୁଥିଲା ବହୁତ ଗରମରେ। ତ କ'ଣ କରିବ, କରତେ ହେବ ନିହାତି। ଏପଟେ ଦେଖୁନ୍, ଏଠି ମନ୍ଦିର ଆମେ ପହଞ୍ଚିଗଲେଣି ଘଟ ନେଇକି। ସବୁ ଯେତିକି ଭକ୍ତ ଯାଇଥିଲେ ସବୁ ତାଙ୍କ ନିଜ ନିଜ ଘଟ ବୋହିକି ସମସ୍ତେ ପହଞ୍ଚିଗଲେଣି ମନ୍ଦିରକୁ। ଯେଉଁଠୁ ଆମେ ଯାଇଥିଲୁ ସେଇଠିକୁ ଘୁରି ଆସିଲୁ। ତ ସବୁ ଏଣ୍ଟ୍ରି କରି ସାରିଲେଣି ଦେଖୁନ୍। ଆଉ କିଛି ଅଧ ମାନେ ବହୁତ ଲୋକ ଯାଇଥିଲେ, ବହୁତ ବହୁତ ସଂଖ୍ୟାରେ ଯାଇଥିଲେ, କମ୍ ସେ କମ୍ 200, 300, 400 ଖଣ୍ଡେ ଲୋକ ଯାଇଥିଲେ, ବହୁତ ସଂଖ୍ୟାରେ ଯାଇଥିଲେ ଘଟ ବୋହିବା ପାଇଁ। ତ ଦେଖୁନ୍, କେତେ ଲମ୍ବା ଲାଇନ୍ ବି ଲାଗିଛି ଏପଟେ। ତାପରେ ଘଟ ପହଞ୍ଚିଲା ପରେ ଏଠି ସେ ଯେଉଁ କ'ଣ କୁହନ୍ତି, ଯେଉଁଠି ଆମର ହୋମ ଯଜ୍ଞ ହେବ, ଏଇଟା ଯେଉଁ ଦେଖାଯାଉଛି କୁଟାରେ ଛାଇଛନ୍ତି ସେଇଠି, ଏଇଟା ସେଇଠି ବୁଲୁଛନ୍ତି। ସେଇଠି ତିନିଥର ଘଟ ବୋହିକି ତିନିଥର ସେଇଠି ବୁଲିବା ପାଇଁ ପଡ଼ିବ। ବୁଲିଲା ତିନିଥର ବୁଲି ସାରିଲା ପରେ ତାପରେ ନିଜ ନିଜର ଘଟ ରଖିକି ତା ସେଇଠୁ ପଳେଇ ଆସିବ। ଆଉ ସାମ୍ନାରେ ସେପଟେ ମନ୍ଦିର ଅଛି, ସେଇଟାକୁ ସେଇ ମନ୍ଦିରଟା ପ୍ରତିଷ୍ଠା ହେବ ସେଇଟା।
डस्टबिन में ही डालें।
କେତେ ଗରମ ଲାଗୁଛି। ଭକ୍ତ ସବୁ ଖାଉଛନ୍ତି ଭୋଗ ନେଇକି। ଯେତିକି ସବୁ ଘଟ ବୋହିବା ପାଇଁ ଯାଇଥିଲେ ସବୁ ଖାଉଛନ୍ତି। ଏବେଳେ ସବୁ ଭୋଗ ବି ଦେଉଛନ୍ତି। ଭୋଗ ଯାହା ବନେଇଥିଲେ ସେ ଭୋଗ ଦେଉଛନ୍ତି, ଭୋଗ ବି ଖାଉଛନ୍ତି ସମସ୍ତେ। ଯେତିକି ଭକ୍ତ ଯାଇଥିଲେ ସବୁ ଭକ୍ତ ସେଠି ଭୋଗ ଖାଉଛନ୍ତି।
श्री श्री संकट मोचन हनुमान मंदिर सभी भक्तों का हार्दिक हार्दिक अभिनंदन।
हम जाके उधर बैठ गए।
आप वीडियो बनाते हुए घूमते रहिए।
ଏଇଟା ହେଉଛି ସେଇ ଯେଉଁ ପିଣ୍ଡି ବନେଇଛନ୍ତି, ଯେଉଁଠିକି ହୋମ ହେବ, ପୂଜା ହେବ। ଆଉ ସେଇଟା ଆଉ ଯେତିକି ଘଟ ସବୁ ବୋହିକି ଆଣିଥିଲେ ଭକ୍ତମାନେ, ସେ ଘଟ ସବୁ ଏଠି ରଖା ହେଇଛି ଲାଇନ୍ ଲାଇନ୍। ଦେଖିପାରୁଥିବେ କେତେ ସୁନ୍ଦର ସେ ବଢ଼ିଆ ସଜେଇଛନ୍ତି ପିଣ୍ଡିକୁ, ତା ଫୁଲ ଦେଇକି କେତେ ବଢ଼ିଆ ଛାଇକି ବାଉଁଶରେ ବାଡ଼ ଘେରିକି କଲର୍ କରିଦେଇଛନ୍ତି। ବହୁତ ଭଲ ଲାଗୁଥିଲା ତା ଭ୍ୟୁଜଟା ଦେଖିବା ପାଇଁ।